ଚାଲିଛି ମହାଯୁଦ୍ଧ, ଭାରତ ଦେଖାଇଲା ନିଜ ଶକ୍ତି। 22 ସେକେଣ୍ଡରେ 40 ରକେଟ ମାଡ଼ କଲା ଭାରତ। ଇତିହାସ ରଚିଦେଲା ଭାରତ, ଥରିଗଲା ପୁରା ପାକିସ୍ତାନ। ଭାରତ ଦେଖାଇଲା ତାର ଶକ୍ତିଶାଳୀ ମଲ୍ଟି ରକେଟ ଲଞ୍ଚର। ମହାଯୁଦ୍ଧ ଭିତରେ ଭାରତକୁ ଆକ୍ରମଣ କରିବାକୁ କୁଆଡ଼େ ପ୍ରସ୍ତୁତ ହେଉଥିଲା ପାକିସ୍ତାନ। ଆଉ ଏହି ଖବର ପରେ ଏପଟେ ଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲା। ଭାରତୀୟ ସେନା ନିଜର ଶକ୍ତିଶାଳୀ ମଲ୍ଟି ଲଞ୍ଚର ସିଷ୍ଟମ, ଯାହାକି 22 ସେକେଣ୍ଡରେ 40ଟି ରକେଟ ମାଡ଼ କରୁଛି, ତାହା ଦେଖି ଏବେ ପାକିସ୍ତାନ ଥରୁଛି। ଯଦି ପାକିସ୍ତାନ ଭାରତ ସହ ଯୁଦ୍ଧ ଆରମ୍ଭ କରିଦିଏ, ଆଉ ଟ୍ରମ୍ପଙ୍କ କଥାକୁ ବିଲକୁଲ ଖାତିର କରିବନି ଭାରତ। ଏଥର ପାକିସ୍ତାନକୁ ଧୂଆଁ କରିଦେବ ଭାରତ। ସେଥିପାଇଁ ଚାଲିଛି ଏଭଳି ପ୍ରସ୍ତୁତି। ଦେଖନ୍ତୁ ଏ ଦୃଶ୍ୟ, ମାତ୍ର 22 ସେକେଣ୍ଡରେ 40ଟି ରକେଟ ମାଡ଼ କରିପାରୁଛି ଭାରତର ଏହି ଉନ୍ନତ ମାନର ସିଷ୍ଟମ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ପୁଣି ଏକ ଐତିହାସିକ ସଫଳତା। ଶତ୍ରୁ ପକ୍ଷକୁ ନିମିଷକ ମଧ୍ୟରେ ଧୂଳିସାତ କରିବା ପାଇଁ ଭାରତୀୟ ସେନା ନିଜର ଆର୍ଟିଲାରୀ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିଛି। ନିକଟରେ ହୋଇଥିବା ପରୀକ୍ଷଣ ଅନୁଯାୟୀ ଭାରତୀୟ ସେନାରେ ସାମିଲ ହେବାକୁ ଯାଉଥିବା ନୂତନ ମଲ୍ଟି ରକେଟ ଲଞ୍ଚର ସିଷ୍ଟମ ମାତ୍ର 22 ସେକେଣ୍ଡରେ 40ଟି ରକେଟ ନିକ୍ଷେପ କରିବାର କ୍ଷମତା ରଖୁଛି, ଯାହାକୁ ଦେଖି ଏବେ ପାକିସ୍ତାନ ପୁରା ଥରିବାକୁ ଲାଗିଛି। ଏହି ସିଷ୍ଟମର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଗତି। ଯେଉଁଠି ଶତ୍ରୁ ସମ୍ଭାଳିବାକୁ ସମୟ ପାଇବ ନାହିଁ, ସେଠାରେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ପୁରା ରକେଟ ବର୍ଷା କରି ଏହା ଶତ୍ରୁର ବଙ୍କର ଓ ସାମରିକ ଘାଟିକୁ ଧ୍ୱଂସ କରିଦେବ। ତେବେ ଭାରତର ସ୍ୱଦେଶୀ ପିନାକା ରକେଟ ସିଷ୍ଟମ ଏବଂ ଆଧୁନିକ ବିଏମ୍-21 ଗ୍ରାଡର ନୂଆ ସଂସ୍କରଣ ଏହି କ୍ଷମତା ଏବେ ପ୍ରଦର୍ଶନ କରିଛି। ପିନାକାର ନୂଆ ଏକ୍ସଟେଣ୍ଡ ରେଞ୍ଜ ଇଆର୍ ଭାରିଏଣ୍ଟ ଏବେ 45ରୁ 90 କିଲୋମିଟର ପର୍ଯ୍ୟନ୍ତ ସଠିକ୍ ଲକ୍ଷ୍ୟଭେଦ କରିପାରୁଛି। ରକେଟ ମାଡ଼ କରିବା ପରେ ଏହି ଲଞ୍ଚ ଗୁଡ଼ିକ ତୁରନ୍ତ ନିଜର ସ୍ଥାନ ବଦଳାଇ ପାରିବେ, ଯାହାଫଳରେ ଶତ୍ରୁ ପକ୍ଷର ପ୍ରତି ଆକ୍ରମଣରୁ ଏହା ସୁରକ୍ଷିତ ରହିବ। ତେବେ ଏହି ରକେଟ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଭାରତରେ ପ୍ରସ୍ତୁତ ହୋଇଛି, ଯେଉଁଥିରେ ଡିଆରଡିଓ ସହିତ ଟାଟା ଏବଂ ଏଲ୍ଏନ୍ଟି ଭଳି ଘରୋଇ କମ୍ପାନୀଗୁଡ଼ିକ ସହଯୋଗ କରିଛନ୍ତି। ଆଉ ଏହାକୁ ଦେଖିଲା ପରେ ଆଜି ଭାରତର ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି। ଏଭଳି କିଛି ଅସ୍ତ୍ର ପ୍ରସ୍ତୁତ କରିଦେଇଛନ୍ତି, ଯାହାକି ପାକିସ୍ତାନକୁ କିଛି କ୍ଷଣରେ ଧ୍ୱଂସ କରିଦେବ। ତେବେ ଏହି ଶକ୍ତିଶାଳୀ ରକେଟ ସିଷ୍ଟମକୁ ବିଶେଷ କରି ପାକିସ୍ତାନ ଏବଂ ଚୀନ ସୀମାରେ ମୁତୟନ କରାଯାଇଛି। ଏହା ଭାରତୀୟ ସେନାକୁ ସୀମାନ୍ତରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଏକ ବଡ଼ ସାମରିକ ସୁବିଧା ପ୍ରଦାନ କରିବ। ସେପଟେ ମହାଯୁଦ୍ଧ ଚାଲିଛି। ଆମେରିକା, ଇସ୍ରାଏଲ ମିଶି ଇରାନ ସହିତ ଯୁଦ୍ଧ କରୁଛନ୍ତି। ଇରାନ ମଧ୍ୟ ଆକ୍ରମଣ କରିଚାଲିଛି। ଆଉ ଏହାରି ଭିତରେ ପାକିସ୍ତାନର ଭାରତକୁ ନେଇ ଆକ୍ରମଣ କରିବ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ତାହା ହୁଏ, ତାହେଲେ ଏହି ଅସ୍ତ୍ର କେମିତି କାମ କରିବ, ଏଥିରୁ ପାକିସ୍ତାନ ଜାଣିପାରିଥିବ। Bureau report, Odisha Bhaskar.